ଗଜପତି ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ଆମେ ଫେସିଲିଟେସନ୍ କାଉଣ୍ଟର ସବୁ କରିଥିଲୁ, କଲେକ୍ଟରେଟ୍ ହେଲା କି ସମସ୍ତ ବ୍ଲକ ମାନଙ୍କରେ ହେଲା, ତ ଆମର ସରକାରୀ କର୍ମଚାରୀମାନେ ତାଙ୍କର ଦରମାରୁ ବି କଣ୍ଟ୍ରିବ୍ୟୁସନ୍ ଦେଲେ ଏବଂ ଅନ୍ୟାନ୍ୟ ବ୍ୟକ୍ତିମାନେ ମଧ୍ୟ କଣ୍ଟ୍ରିବ୍ୟୁସନ୍ ଦେଇଛନ୍ତି। ସ୍ୱେଚ୍ଛାସେବୀ ସଂଗଠନ ପାରଳାଖେମୁଣ୍ଡିରେ ବି ସେମାନେ ବି କଣ୍ଟ୍ରିବ୍ୟୁଟ୍ କରୁଛନ୍ତି। ଯେମିତି ଆମର ସେ ମର୍ଣ୍ଣିଂ ୱାକର୍ସ କ୍ଲବ୍ ଥିଲା, ସେମାନେ ବି ଦେଇଛନ୍ତି। ଅଦର୍ସ ଅଲସୋ have କଣ୍ଟ୍ରିବ୍ୟୁଟେଡ୍। ତ ସବୁ ଟୋଟାଲ୍ ଆମର ମୋର୍ ଦେନ୍ 23 lakhs rupees ଯେଉଁଟା କଲେକ୍ସନ୍ ହେଇଛି, ଆମେ ତାକୁ CMRFରେ ଜମା କରିଦେବୁ ଆଜି। ତା ସହିତ କିଛି ସାମଗ୍ରୀ ମଧ୍ୟ ଲୋକମାନେ କଣ୍ଟ୍ରିବ୍ୟୁଟ୍ କରିଛନ୍ତି, ଯେମିତି ଖାଇବା ଜିନିଷ, ବିସ୍କିଟ୍ ପ୍ୟାକେଟ୍ ହେଲା, ଚାଉଳ ହେଲା, ଚୁଡ଼ା, ଗୁଡ଼, ଇଭେନ୍ କିଛି ଫଡର ମଧ୍ୟ ଦେଇଛନ୍ତି। ବିଭିନ୍ନ ବ୍ୟବସାୟୀମାନେ କିଛି ଫଡର ବି ଦେଇଛନ୍ତି। ସବୁ ଆମେ କଲେକ୍ସନ୍ କରିକି ତାକୁ ଲିଷ୍ଟ ତିଆରି କରିଛୁ ଆଉ ଆଜି ଆମର ଏଇ ଟ୍ରକ୍ରେ ସେଇଟା ଯିବ। ଜଣେ ଅଫିସର ଯିବେ ତାଙ୍କ ସହିତ, ଆମର ଜଣେ ମାଜିଷ୍ଟ୍ରେଟ୍ ଆମେ ଡିପ୍ଲୟ କରିଛୁ ଏବଂ ପୁରୀ କଲେକ୍ଟରେଟ୍କୁ ଆମେ ପଠାଇବୁ, ଏଣ୍ଟାୟାର ଡିଟେଲ୍ ସହିତ ଚିଠି କରିକି ପଠାଇବୁ।